Hello friends, welcome back to my channel. ଆଜି ଆମେ ବନେଇବା ଚିକେନ ମସଲା। ତ ଚାଲନ୍ତୁ, ଚିକେନ ମସଲା ପାଇଁ ମସଲା ରେଡ଼ି କରିବା। ମସଲାରେ ମୁଁ ଫାଷ୍ଟ ରସୁଣ ଏଠି ଛଡ଼େଇ ନେଉଛି। ତାପରେ ଅଦା ମୁଁ ଏଠି ଚୋପା ଛଡ଼େଇ ନେବି। ଏବେ ପିଆଜକୁ କାଟି ନେବା। ଏବେ ପ୍ରଥମେ ମୁଁ ପିଆଜକୁ ଏଠି ବାଟି ନେବି। ଚିକେନ ମସଲାରେ ମୁଁ ଏଠି ପିଆଜର ମାତ୍ରା ବେଶୀ ରଖିଛି। ଆପଣମାନେ ଯଦି ଚାହାନ୍ତି ତ କମ୍ ବି ରଖିପାରିବେ। ଦେଖନ୍ତୁ, ପିଆଜ ଏଠି ବଟା ମୋର ସରିଯାଇଛି। ତାପରେ ଏଠି ମୁଁ ଅଦା, ରସୁଣ, ଲଙ୍କା ଏବଂ ବିଲାତିକୁ ବାଟି ନେବି। ଅଦା ରସୁଣ ମୁଁ ଅଳ୍ପ ନେଇଛି। ମୁଁ ଏଇଠି ମାଛ, ଚିକେନ୍ ଦୁଇଟି ଯାକ ପାଇଁ ମସଲା ପ୍ରସ୍ତୁତ କରୁଥିଲି, ସେଥିପାଇଁ ବେଶୀ ମୁଁ ମସଲା ଏଠି ରେଡ଼ି କରିଛି। ଦେଖନ୍ତୁ, ମୋର ଏଠି ମସଲା ବାଟା ସରିଯାଇଛି। ଏବେ ଗ୍ୟାସରେ ବସିଥିବା କରେଇରେ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ପିଆଜ ଯେଉଁ କାଟିକି ଆମେ ରଖିଥିଲେ ସେଟାକୁ ପକାଇବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା ଏବଂ ଏବେ ସେଥିରେ ମସଲା ଦେବା। ମସଲା ମୁଁ ଏଠି 4ରୁ 5 ଚାମଚ ନେଇଛି। ଏବେ ମସଲାକୁ ଭଲ ଭାବରେ ଫ୍ରାଏ କରିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ହାଫ୍ ଚାମଚ, 1 ଚାମଚ ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ଏବେ ତାକୁ ମିକ୍ସ କରିନେବା ଏବଂ ମସଲାକୁ ଭଲ ଭାବରେ କଷିବା। ମସଲା ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମସଲାକୁ ଫ୍ରାଏ କରିନେବା, ନହେଲେ ମସଲାର କଞ୍ଚା ବାସ୍ନା ରହିଯିବ ଏବଂ ଆମ ଚିକେନଟି ଭଲ ଲାଗିବ ନାହିଁ। ଦେଖନ୍ତୁ, ମସଲା ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ଏବେ 1 ଚାମଚ ଚିକେନ ମସଲା ନେଇଯିବା ଏବଂ କସ୍ତୁରୀ ମେଥିକୁ ଆମେ ହାତରେ କ୍ରସ୍ କରିକି ଏଥିରେ ପକାଇଦେବା। କସ୍ତୁରୀ ମେଥି ପକାଇବାର କାରଣ ହେଉଛି ଯେ ତା'ର ବାସ୍ନାଟି ବହୁତ ଭଲ ଆସିବ ମସଲାର, ଆଉ ଚିକେନର ସ୍ୱାଦ ବି ଅଧିକ ବଢ଼ିଯିବ। ଏବେ ମୁଁ ଧୋଇ ରଖିଥିବା ଚିକେନକୁ ଏଥିରେ ପକାଇ ନେବି। ମୁଁ ଏଠି 500 ଗ୍ରାମ ଚିକେନ ନେଇଛି। ଏଇ ସାଇଜ୍ରେ ଚିକେନକୁ ନେବେ ତ ଭଲ ଭାବରେ ଇଭିନଲି ସିଝିବ। ମିଡ଼ିୟମ୍ ସାଇଜ୍ର ଚିକେନକୁ ନେବେ। କିନ୍ତୁ ଚିକେନକୁ ମୁଁ ଏଠି ପକାଇ ନେଇଛି ଏବଂ ଏବେ ମିକ୍ସ କରିନେବା ତାକୁ ମସଲା ସହ, ଏବଂ ମସଲା ସହ ତାକୁ କଷିବା ପାଇଁ କିଛି ସମୟ ଢାଙ୍କିକି ଛାଡ଼ିଦେବା। ଭଲ ଭାବରେ ଚିକେନକୁ ମୁଁ ଏଠି ମିକ୍ସ କରିନେଉଛି ମସଲା ସହ। ଏବେ ତାକୁ ଢାଙ୍କିଦେବା। କିଛି ସମୟ ପରେ ଖୋଲିବା। ଦେଖନ୍ତୁ, ଆମର ଏଠି ଚିକେନରୁ ପାଣି ବାହାରିଲାଣି ଏବଂ ଚିକେନକୁ ଚେକ୍ ମଧ୍ୟ କରିବା।
ଯେ ସିଝିଛି କି ନାହିଁ। ଦେଖନ୍ତୁ, ଚେକ୍ ମୁଁ କରିନେଇଛି, ଚିକେନ୍ ସିଝିଗଲାଣି। ଚିକେନ ମସଲା ଆମର ରେଡ଼ି ହେଇଗଲାଣି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel. Thank you, take care.